ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ସମ୍ପର୍କରେ ଆମେ ଡିଟିଭି ଓଡ଼ିଆରେ ପୂର୍ବରୁ ଖବର ଦେଇଥିଲୁ। ଆଉ ଥରେ ମନେ ପକାଇ ଦେଉଛି, ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ ଜରିଆରେ ବ୍ରିକ୍ସ ଦେଶମାନଙ୍କୁ ଧମକ ଦେଇଛନ୍ତି। ବ୍ରାଜିଲ ହେଲା, ଦକ୍ଷିଣ ଆଫ୍ରିକା ହେଲା, ରୁଷ ହେଲା, ଚୀନ ହେଲା, ଭାରତ ହେଲା, ତା ସମେତ ଆହୁରି ଯେଉଁ ଚାରିଜଣ ଦେଶ ରହିଲେ, ଏମାନଙ୍କ ଉଦ୍ଦେଶ୍ୟରେ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି କହିଛନ୍ତି କି ଯଦି କୌଣସି ବାଟରେ ବ୍ରିକ୍ସ ଟଙ୍କାକୁ ନେଇ ବ୍ରିକ୍ସ ଦେଶମାନେ ଚିନ୍ତା କରନ୍ତି ବା ଏମାନଙ୍କୁ ଛାଡ଼ି ଯେକୌଣସି ଦେଶ ଡଲାର ବିକଳ୍ପ କୌଣସି ଟଙ୍କା କଥା ଚିନ୍ତା କରନ୍ତି, ଡଲାରକୁ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ଦିଅନ୍ତି, ତାହେଲେ ସେମାନଙ୍କୁ ଆମେରିକା ମନା ହେଇଯିବ। ଆମେରିକାକୁ ସେମାନେ ଟାଟା ଗୁଡ୍ ବାଇ ନିଶ୍ଚିତ କହିବେ। ଆଉ ବଡ଼ ବଡ଼ ଦେଶମାନେ ଯେଉଁମାନେ ଆମେରିକା ସହ ବେପାର କରୁଛନ୍ତି, ସେମାନଙ୍କୁ ମଧ୍ୟ ବେପାର ନେଇ 100%ର ଟ୍ୟାକ୍ସ ଡୋନାଲ୍ଡ ଟ୍ରମ୍ପ ବସାଇଦେବେ। ଫଳରେ ମୋଟାମୋଟି ଭାବରେ ଏମାନେ ଆମେରିକା ସହ ବ୍ୟାପାର କରିବା ପାଇଁ ମଧ୍ୟ ଆଗକୁ ଚାଲି ଚିନ୍ତା କରିବେ। ଡୋନାଲ୍ଡ ଟ୍ରମ୍ପ ଏହା କେବଳ କହିନଥିଲେ, ବରଂ ଖୋଲାଖୋଲି ଭାବରେ ବ୍ରିକ୍ସ ଦେଶମାନଙ୍କୁ ଧମକ ଦେବାକୁ ପଛେଇ ନଥିଲେ। ଖାସ କରି ରୁଷ ହେଲା, ଭାରତ ହେଲା, ଚୀନ ହେଲା, ଏମାନେ ଯେଉଁଭଳି ଆମେରିକା ସହ ବେପାର କରୁଥିଲେ, ଏମାନଙ୍କର ରପ୍ତାନୀରେ ଆମେରିକାର ଆମଦାନୀ ଉପରେ ବ୍ୟାପକ ମାତ୍ରାରେ ଟ୍ୟାକ୍ସକୁ ବୃଦ୍ଧି କରିଦିଆଯିବ। ଫଳରେ 100 ଟଙ୍କାର ସାମଗ୍ରୀ ଆମେରିକାରେ ଯାହା ବିକ୍ରି ହେଉଛି, ଏହା 200 ଟଙ୍କାରେ ଆମେରିକାରେ ବିକ୍ରି ହେବ। ସମ୍ଭବତଃ ଲୋକ କିଣିବେ ନାହିଁ, ବେପାରରେ ମାଡ଼ ହେବ। ତ ଅନୁପାତରେ ଏମାନେ ଡଲାର ଛଡ଼ା ଆଉ କୌଣସି କରେନ୍ସି ବା ଟଙ୍କାକୁ ଚଳାଇବା ପାଇଁ ଚିନ୍ତା କରିବେ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ଉଦ୍ଦେଶ୍ୟ ଏହା ଏବଂ ଧମକ ଏହା ଥିବାବେଳେ ଏନେଇ ଚୀନ କିମ୍ବା ଭାରତ ପକ୍ଷରୁ ତ କୌଣସି ପ୍ରକାରର ବୟାନବାଜି ଆସିଲା ନାହିଁ। କିନ୍ତୁ ବ୍ରିକ୍ସ ଦେଶ ମଧ୍ୟରୁ ଗୋଟିଏ ଦେଶ ରୁଷ ଏବେ ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନକୁ ନେଇ ନିଜର ମୁହଁ ଖୋଲିଛି। ରୁଷ ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପକୁ କହିଛି କି ଡୋନାଲ୍ଡ ଟ୍ରମ୍ପ ଯେଉଁ ବର୍ତ୍ତମାନ ଧମକ ଦେଇଛନ୍ତି, ଏହା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ। ରୁଷ କହିଛି, ଯଦି 100% ବା 100% ଟ୍ୟାକ୍ସ ବସାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି, ତାହେଲେ ତାଙ୍କୁ ସ୍ୱାଗତ, ସେ ବସାନ୍ତୁ ଏବଂ ସର୍ବପ୍ରଥମେ ଆମେରିକୀୟଙ୍କୁ ହିଁ ଘୃଣା କରିବା ଆରମ୍ଭ କରନ୍ତୁ। ଏବେ ଏହାକୁ ନେଇ ଏକ ବଡ଼ ଧରଣର ସରଗରମ ଆଲୋଚନା ସାରା ବିଶ୍ୱରେ ଦେଖାଦେଇଛି। ଅଚାନକ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁ ଉପରେ ରୁଷର ଏମିତି ଜବାବ କାହିଁକି? ଏନେଇ ବିଭିନ୍ନ ପ୍ରକାରର ତର୍କ ବିତର୍କ ତ ସାମ୍ନାକୁ ଆସିପାରେ। ରୁଷ ଯେଉଁ ପରିପ୍ରେକ୍ଷୀରେ କହିଛି, ଏହାକୁ ଧରାଯାଉ ଆଲୋଚନା କରିବା। ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ ଆମେରିକୀୟଙ୍କ ଭୋଟ ପାଇବା ପାଇଁ ଏକ ପ୍ରକାର ଘୋଷଣା କରିଥିଲେ। ସେ କହିଥିଲେ କି ଆମେରିକାରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ହେଉଛି ଏକ ସିଧାସଳଖ ଟ୍ୟାକ୍ସ, ଯେଉଁଠି ଆମେରିକାର ପ୍ରାୟ 60% ଲୋକ ବା 60% ଲୋକ ସିଧାସଳଖ ସରକାରକୁ ଟ୍ୟାକ୍ସ ଦିଅନ୍ତି। ଯଦି ଆମେ ଭାରତକୁ ଦେଖିବା, ତାହେଲେ ବଡ଼ ମୁସ୍କିଲରେ 5ରୁ 6% ଲୋକ ଇନକମ୍ ଟ୍ୟାକ୍ସ ଦିଅନ୍ତି, ଯାହାକୁ ଆମେ ସିଧାସଳଖ ଟ୍ୟାକ୍ସ ବୋଲି କହିବା। ଏମିତି ତ ଯଦି ଆମେ ଜିଏସଟି କଥା କହିବା ବା ଅନ୍ୟାନ୍ୟ ଟ୍ୟାକ୍ସ କଥା କହିବା, ଏଗୁଡ଼ିକୁ ପରୋକ୍ଷ ଟ୍ୟାକ୍ସ ବୋଲି କୁହାଯାଏ। କିନ୍ତୁ ସିଧାସଳଖ ଯେଉଁ ଟ୍ୟାକ୍ସ, ଏହାକୁ ଇନକମ୍ ଟ୍ୟାକ୍ସର ପର୍ଯ୍ୟାୟଭୁକ୍ତ କରାଯାଏ। ଏଇ ଟ୍ୟାକ୍ସକୁ ଯଦି ଦେଖିବା, ତାହେଲେ ଏହାକୁ ସମ୍ପୂର୍ଣ୍ଣ ଛୁଟ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ। ବର୍ତ୍ତମାନ ଯଦି ଏହାକୁ ଆଲୋଚନା କରିବା, ତାହେଲେ ଆମେରିକାରେ ପ୍ରାୟ 60% ଲୋକ ଇନକମ୍ ଟ୍ୟାକ୍ସ ଦେଇଥାନ୍ତି। ଏବେ 60 ଶତକଡ଼ାରୁ ବି 80ରୁ 90% ଯଦି ଆମେ ଧରିବା, ଯେଉଁ 60% ଲୋକ ଟ୍ୟାକ୍ସ ଦିଅନ୍ତି, ଏମାନଙ୍କ ମଧ୍ୟରୁ ପ୍ରାୟ 80% ଲୋକ 12ରୁ 15% ଇନକମ୍ ଟ୍ୟାକ୍ସ ଦେଇଥାନ୍ତି। ତେଣୁ ବାକି ଯେଉଁ ବଳକା ଶତକଡ଼ା ଲୋକ, ଏମାନେ ଯେହେତୁ ଏମାନଙ୍କର ବଡ଼ ବଡ଼ ବ୍ୟାପାର ରହିଛି, ଅଧିକ ଟଙ୍କା ଏମାନେ ରୋଜଗାର କରିଥାନ୍ତି, ଏମାନେ 30% ଟ୍ୟାକ୍ସ ସିଧାସଳଖ ସରକାରକୁ ଦେଇଥାନ୍ତି। ଏବେ ଯଦି ଇନକମ୍ ଟ୍ୟାକ୍ସର ଛୁଟ ହୁଏ, ତାହେଲେ କମ୍ ପରସେଣ୍ଟ ବା କମ୍ ଶତକଡ଼ା ଟ୍ୟାକ୍ସ ଦେଉଥିବା ଲୋକ ନିଶ୍ଚିତ ମାତ୍ରାରେ ବେଶୀ ରୋଜଗାର କରୁଥିବା ଲୋକଠାରୁ କ୍ଷତିରେ ପଡ଼ିବ। ମୋଟାମୋଟି ଯଦି ଗୋଟିଏ ସାମଗ୍ରୀର ଦାମ ଆମେରିକାରେ 100% ହୁଏ, ତାହେଲେ ଏହା ବଜାରରେ ପହଞ୍ଚୁ ପହଞ୍ଚୁ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଅନୁଯାୟୀ 200 ଶତକଡ଼ାରେ ପହଞ୍ଚିବ। ଅର୍ଥାତ୍ 100 ଟଙ୍କାର ଦାମ 200 ଟଙ୍କାରେ ବିକ୍ରି ହେବ। ତ ଏଠି ଯେଉଁ ଅନୁପାତରେ ବ୍ୟବଧାନ ଆସିବ, ତାହା ହେଉଛି କି କମ୍ ଟ୍ୟାକ୍ସ ଦେଉଥିବା ଲୋକ ଏବଂ ବିଲକୁଲ ଟ୍ୟାକ୍ସ ଦେଉନଥିବା ଲୋକ, ଯେଉଁମାନେ ସାଧାରଣ ବର୍ଗର ଲୋକ, ଏମାନେ ଉଚ୍ଚା ଦାମରେ ଜିନିଷ କିଣିବା ସହଜସାଧ୍ୟ ହେବ ନାହିଁ। ଏବଂ ଯଦି ଏମାନେ ଜିନିଷ କିଣିପାରିବେ ନାହିଁ, ପଠାଉଥିବା ଦେଶର କ'ଣ କ୍ଷତି ହେବ ଅଲଗା କଥା, କିନ୍ତୁ ଆମେରିକାରେ ବି ଏକ ରକମ ହାହାକାର ପରିସ୍ଥିତି ସୃଷ୍ଟି ହେବ। ଏଇଥିପାଇଁ ରୁଷ କହିଲା କି ଯେଉଁ ସାଧାରଣ ଆମେରିକୀୟ ବର୍ତ୍ତମାନ କିଛି ସାମଗ୍ରୀ ଶସ୍ତାରେ ପାଉଛନ୍ତି ଏବଂ ପାଇ ଚଳି ପାରୁଛନ୍ତି, ସେମାନେ ଆଗକୁ ଆମେରିକାରେ ଖୋଦ୍ ରହି ମଧ୍ୟ ସେଠାରେ ଚଳିବା ସେମାନଙ୍କ ପାଇଁ କଷ୍ଟକର ହେଇପାରିବ ଏବଂ ତାହାର ଉତ୍ତରଦାୟିତ୍ୱ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଯିବ। ତେଣୁ ଡୋନାଲ୍ଡ ଟ୍ରମ୍ପ ଯଦି 100% ଟାରିଫ ଲଗାଇବା ପାଇଁ ବା ଟ୍ୟାକ୍ସ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମରେ ଲଗାନ୍ତୁ ଏବଂ ଆମେରିକୀୟଙ୍କୁ ଘୃଣା କରିବା ପ୍ରଥମେ ଆରମ୍ଭ କରନ୍ତୁ।
ଏମିତି ଏକ ବୟାନ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ବୋଲି କୁହାଯାଉଛି। କାରଣ ଧରାଯାଉ ଭାରତ ଏବଂ ଆମେରିକାର ବ୍ୟାପାରିକ ସମ୍ପର୍କକୁ ଯଦି ଦେଖିବା, ଆମେରିକା ବହୁ ଜିନିଷ ଆମଦାନୀ କରିଥାଏ ଏବଂ କମ୍ ଜିନିଷ ଭାରତକୁ ରପ୍ତାନୀ କରିଥାଏ। ଆମେରିକା ସହ ଭାରତର ବ୍ୟାପାରିକ ଘାଟା ସହଜେ ହୁଏ ନାହିଁ। କିନ୍ତୁ ଏହି ସାମଗ୍ରୀ ଭିତରେ ଜୀବନ ବଞ୍ଚାଉଥିବା ଔଷଧ ଭାରି ମାତ୍ରାରେ ଭାରତଠାରୁ ଆମେରିକାକୁ ରପ୍ତାନୀ କରାଯାଏ। ଏବେ ଏଗୁଡ଼ିକର ଯଦି ଦାମ ବଢ଼ିଯାଏ, ତାହେଲେ ଆମେରିକା ବାଲା ଯେଉଁଭଳି ଭାରତର ଜୀବନ ରକ୍ଷାକାରୀ ଔଷଧକୁ କମ୍ ଦାମରେ କିଣୁଥିଲେ, ଏମାନେ ବିଶେଷ ଦାମରେ କିଣିବା ପାଇଁ ବାଧ୍ୟ ହେବେ, ଯଦି ଡୋନାଲ୍ଡ ଟ୍ରମ୍ପ 100% ଟାରିଫ ଲଗାଇ ଦିଅନ୍ତି। ଏମିତିରେ ଏଇମାନଙ୍କର ଅବସ୍ଥା କ'ଣ ହେବ, ତାହା ଡୋନାଲ୍ଡ ଟ୍ରମ୍ପ ବୟାନ ଦେବା ପୂର୍ବରୁ ଚିନ୍ତା କରିବା ଆବଶ୍ୟକ। ଭାରତରେ ଔଷଧ ତିଆରି ହେଲେ ଚୀନରୁ ଏହାର କଞ୍ଚାମାଲ ଆସିଥାଏ। ତେଣୁ ଚୀନ ମଧ୍ୟ ଏକ ବ୍ରିକ୍ସ ଦେଶ। ଚୀନର ଯଦି ଦାମ 100% ଟାରିଫକୁ ଗଲା ଆମେରିକାରେ, ଏଠାରେ ମଧ୍ୟ ଆମେରିକୀୟମାନଙ୍କର ବ୍ୟାପକ ଅସୁବିଧା ସୃଷ୍ଟି ହେବ। ତେଣୁ ଖାସ କରି ରୁଷ ହେଲା, ଭାରତ ହେଲା, ଚୀନ ହେଲା, ଏହି ଦେଶମାନଙ୍କର ବ୍ୟାପାରିକ ସମ୍ପର୍କ ଯେଉଁଭଳି ଆମେରିକାରେ ରହିଛି, ଯଦି ଡୋନାଲ୍ଡ ଟ୍ରମ୍ପ କୌଣସି ବାଟରେ ଏମାନଙ୍କର ସାମଗ୍ରୀ ଉପରେ 100% ଟ୍ୟାକ୍ସ ବସାନ୍ତି, ଏଥିରେ ରୁଷ, ଚୀନ, ଭାରତର କ'ଣ କ୍ଷତି ହେବ ସେ ତ ପରବର୍ତ୍ତୀ ଆକଳନ କଥା, କିନ୍ତୁ ସିଧାସଳଖ ଏହାର ପ୍ରଭାବ ସାଧାରଣ ଆମେରିକୀୟ, ମଧ୍ୟବିତ୍ତ ଆମେରିକୀୟଙ୍କ ଉପରେ ଭାରି ମାତ୍ରାରେ ପଡ଼ିବ। ଫଳରେ ଇନକମ୍ ଟ୍ୟାକ୍ସରେ ଛୁଟ ଦେଇ ମଧ୍ୟ ଲୋକମାନେ ବିଶେଷ କିଛି ଲାଭାନ୍ୱିତ ହେବେ ନାହିଁ। ସେଇମାନଙ୍କୁ ଲାଭ ମିଳିବ ଯେଉଁମାନେ ଏବେ ଅଧିକ ଟଙ୍କା ରୋଜଗାର କରି ଟ୍ୟାକ୍ସ ତ ସିଧାସଳଖ ବହୁତ ଦଉଛନ୍ତି। ଟ୍ୟାକ୍ସର ଛୁଟ ହେଇଗଲା ପରେ ଯେହେତୁ ଏଠାରେ ଏକ ଆର୍ଥିକ ଅସମାନତା ଭାରି ମାତ୍ରାରେ ଦେଖାଦେବ, ଯେଉଁଥିରେ କିଛି ଲୋକ ଉପକୃତ ହେବେ, ବହୁକାଂଶରେ ଲୋକ ସିଧାସଳଖ ଅସୁବିଧାରେ ପଡ଼ିଯିବେ ବା ପରିସ୍ଥିତିର ପ୍ରତିକୂଳ ଅବସ୍ଥାକୁ ଭୋଗିବା ଆରମ୍ଭ କରିବେ ଏବଂ ଏହାର ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ନିଷ୍ପତ୍ତି ଦାୟୀ ରହିବ। ଆପାତତଃ ରୁଷ ଏହା ଡୋନାଲ୍ଡ ଟ୍ରମ୍ପଙ୍କୁ ମନେ ପକାଇ ଦେବା ଆରମ୍ଭ କରିଛି। ତେଣୁ ଗୋଟିଏ ପଟରେ ଆମେରିକାର ପ୍ରତିବନ୍ଧକକୁ କିଛି ଦିନ ତଳେ ଫୁ କରିଥିବା ଆମେରିକାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ଉପରେ ମଧ୍ୟ ରୁଷ ଜରିଆରେ ଉତ୍ତର ରଖିଛନ୍ତି। ତେଣୁ ମୋଟାମୋଟି ଭାବରେ ବ୍ରିକ୍ସ ଦେଶ ବା ପ୍ରଥମ ବ୍ରିକ୍ସ ଦେଶ ଭାବରେ ରୁଷ ଯେଉଁଭଳି ଏକ ବୟାନ, ପଲଟା ବୟାନ ଦେଇଛି, ଏହା ନିଶ୍ଚିତ ମାତ୍ରାରେ ଏକ ଉତ୍ତମ ଜନନାୟକର ପରିଚୟ ବୋଲି ବୁଝାପଡ଼ିବ। କାରଣ ରୁଷ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ଏବଂ ତାହା ବି ତାବଡ଼ତୋଡ଼ ଆକାରରେ ମୁହଁ ଖୋଲିଛି। କାରଣ ରୁଷ ଜାଣିଛି ଆଗକୁ ଚାଲି ଆମେରିକୀୟମାନେ କେଉଁ ପରିସ୍ଥିତିର ସମ୍ମୁଖୀନ ହେବେ ଯଦି ଡୋନାଲ୍ଡ ଟ୍ରମ୍ପ ଏଇଭଳି କୌଣସି ନୀତି ନିଷ୍ପତ୍ତି ନିଅନ୍ତି। ଡୋନାଲ୍ଡ ଟ୍ରମ୍ପ ସମ୍ଭବତଃ ନିଜର ଗର୍ବ ଏବଂ ଅହଙ୍କାରକୁ ଜାହିର କରିବା ପାଇଁ ଖୋଲାଖୋଲି ଏଭଳି ବୟାନ ଦେଇଥିଲେ କି ଯେଉଁ ଦେଶମାନେ ଡଲାର ବ୍ୟବହାର କରିବେ ନାହିଁ, ଡଲାରର ବିକଳ୍ପ ଚିନ୍ତା କରିବେ, ସେମାନଙ୍କୁ ଆମେ ଆମେରିକା ମଡ଼େଇ ଦେବୁ ନାହିଁ। ଆମ ସହ ବ୍ୟାପାର କରିବା ସେମାନଙ୍କୁ କଷ୍ଟକର ହେବ, ସେମାନଙ୍କୁ ଆମେରିକା ବଜାରକୁ ଅଲବିଦା କହିବାକୁ ପଡ଼ିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବୁଝିବା ଉଚିତ ଯେ ଏହି ବଜାର ବି କିଛି ଦେଶଙ୍କର ସାମଗ୍ରୀ ରପ୍ତାନୀ ଉପରେ ବି ନିର୍ଭରଶୀଳ ଏବଂ ସାମଗ୍ରୀର ଦାମ ବଢ଼ିଲେ ଆମେରିକାବାସୀ ବି ଅତିଷ୍ଠ ହେବେ। ଏକଥା ମଧ୍ୟ ଆମେରିକା ବୁଝିଯିବା ଉଚିତ। ତେବେ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପ ତ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ହେଇନାହାନ୍ତି। ଜାନୁଆରୀ 25ରେ ସେ ରାଷ୍ଟ୍ରପତି ହେବେ। ହେବା ପରେ ଆଗାମୀ ଯେଉଁ 4 ବର୍ଷ ଆମେରିକାରେ ଯେଉଁଭଳି ପରିସ୍ଥିତି ଦେଖାଦେବ, ତାହା ଅତ୍ୟନ୍ତ ରୋଚକ ଏବଂ ନାଟକୀୟ ହେବ। ଆପାତତଃ ଏବୁଠାରୁ ଏହାର ଆକଳନ କରାଯାଇପାରେ। ତେଣୁ ଅନ୍ୟ ଦେଶମାନଙ୍କ ପାଇଁ ଆମେରିକାରେ ବଦଳୁଥିବା 4 ବର୍ଷ ମଧ୍ୟ ଭୟାନକ ଏମିତି କୂଟନୈତିକ, ରାଜନୈତିକ ମୋଡ଼ ନେଇ ଆସିବ, ଯାହା ପରବର୍ତ୍ତୀ ଅଧ୍ୟାୟରେ ଏକ ବଡ଼ ବଡ଼ ଚର୍ଚ୍ଚାର ବିଷୟ ହେବ, ଏକଥା ନିଃସନ୍ଦେହରେ ବର୍ତ୍ତମାନଠୁ କୁହାଯାଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।